10,000 ଟଙ୍କା। ପ୍ରଭୁ, କେତେ ଦୁଃଖ କରିଛି ତୁଣ୍ଡ ନାଳ ମୁଣ୍ଡ।
ନିଶ୍ଚିନ୍ତ ମାଉସୀ। Hi, hello guys, welcome back to my channel. ମୁଁ ଆଜି ଆପଣଙ୍କ ଆଶୀର୍ବାଦ ଯୋଗୁଁ ରଘୁନାଥ ଜୀଉଙ୍କ ରାମ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ଯାଇଛି ସୁରକ୍ଷିତ ଭାବରେ, ଯାହା ହଉ। କିନ୍ତୁ ଆପଣମାନଙ୍କୁ ହୃଦୟ ଛୁଇଁବ ଏଇ ଯେଉଁ ଭିଡ଼ିଓଟା ଆମେ ଆଜି ସ୍ଥାପିତ କରିବୁ, ଆଉ ପୁରାପୁରି ହୃଦୟ ଛୁଇଁବ। ମୁଁ ବି ଫାର୍ଷ୍ଟ ଟାଇମ୍ ଆଇଛି, ମନ୍ଦିର ଭିତରକୁ ପ୍ରବେଶ କରିଛି, ଦେଖନ୍ତୁ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବି ଜମା ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ଲାଗିବ ପୁରାତନ ମନ୍ଦିରର ଭିଡ଼ିଓଟି। ଯଦି ହୃଦୟ ଛୁଇଁବ ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରି। ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ଶ୍ରୀରାମ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ, ଦିନଟି ମଙ୍ଗଳମୟ ହେବ, ଆପଣ ପରିବାର ବି ମଙ୍ଗଳମୟ ହେବ। ସର୍ବପ୍ରଥମେ ଆପଣମାନେ ଏଠାରେ ଦୀପଟିଏ ଜାଳନ୍ତୁ, ଯାହାକି ଆପଣ ଦୁଃଖ କଷ୍ଟ ଦୂର ହେବ, ମନସ୍କାମନା ପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏ ହେଉଛି ଅସୁରେଶ୍ୱର ପଞ୍ଚାୟତର ମଲ୍ଲିପୁର ଗାଁରେ ଅବସ୍ଥିତ। ପ୍ରଭୁ ଶ୍ରୀରାମ ଏଠାରେ ପୂଜା ପାଉଛନ୍ତି। ବହୁତ ପୁରାତନ ମନ୍ଦିର ଇଏ। ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କର ଜାତ ହେଉଛି ରାମନବମୀ ଦିନ। ଏଠାରେ ବହୁତ ବିଭିନ୍ନ ଜାଗାରୁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଭକ୍ତମାନେ ଆସିଥାନ୍ତି, ଯାହାକି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ହେଉଛି ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ବଡ଼ ଜାତ, ଯାହାକି ବାଣ ଦ୍ୱାରା ପ୍ରଭୁଙ୍କୁ ସମାଗମ କରାଯାଇଥାଏ ଏବଂ ଦୁଃଖ କଷ୍ଟ ଯେତେ ଆପଣମାନଙ୍କର ଥବ, ସେଦିନ ମନସ୍କାମନା ପୂର୍ଣ୍ଣ କଲେ ନିଶ୍ଚିନ୍ତ ପ୍ରଭୁ ଶ୍ରୀରାମ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତ କରିବେ। ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ, ଯାହାକି ଆପଣଙ୍କ ମନରେ ଯେତେ ଦୁଃଖ କଷ୍ଟ ଥିବ ନିଶ୍ଚିନ୍ତ ଦୂର ହେଇଯିବ।
ମୋ ନାଁ ହେଲା ପ୍ରଦୀପ କୁମାର ଶତପଥୀ।
ପ୍ରଦୀପ କୁମାର ଶତପଥୀ। ଆଉ ଆମ ଅଡ଼ିଏନ୍ସ ମାନେ ଯେଉଁ କଥା ଜାଣିନାହାନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଇଏ 200 ବର୍ଷ ତଳର ମନ୍ଦିର। ଏଇଟା ଏ ଗାଁ ନାଁ ହେଉଛି ମଲ୍ଲିପୁର।
ମଲ୍ଲିପୁର।
ହଁ, ଅସୁରେଶ୍ୱର ମଲ୍ଲିପୁର ବୁଝାଏ। 200 ବର୍ଷ ପ୍ରଭୁ ଏଠି ବିଜେ କରିଛନ୍ତି ରଘୁନାଥଜୀ ମନ୍ଦିରରେ। ରଘୁନାଥ ରାମ ଠାକୁର, ରାମ ମନ୍ଦିର ଶ୍ରୀ ରଘୁନାଥ ଠାକୁର ବୁଝାଏ। ରାମ ଗୋଟିଏ ମୂର୍ତ୍ତି ଠାକୁର ଆଣିଥିଲେ ବାବା ଯେଉଁ ବସିଛନ୍ତି ସେଠି, ଆମର ରାମ ମହାରାଜ ଯେଉଁ ବସିଛନ୍ତି, ସେ ଆଣିଥିଲେ ତାଙ୍କୁ ବାବା ମାନେ ସ୍ଥାପିତ କରିଥିଲେ। ସେଇଠୁ ଏରିଆ ସବୁ ବାବାଙ୍କର, ମାନେ ଠାକୁରଙ୍କର ସବୁ ଏରିଆ। ସେଠି ବର୍ଷା ହେଉନଥିଲା, ବାବା ଆସିଲା ପରେ ବର୍ଷା ହେଲାରୁ ସେଠି ସେ ଯେତିକି ଜମି ସବୁ ଠାକୁରଙ୍କର ସେବା ଅଞ୍ଚଳ ଚାଲିଛି। ସେଠି ବଡ଼ ପର୍ବ ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ବଡ଼ ପର୍ବ ହୁଏ। ସେଠି ଦାଣ୍ଡ ଯାତ୍ରା ଯାହାକୁ ବାଣ, ଏଠି ମାନସିକ ବାଣ ଭୋଗ ଏଠି ଗୋଟେ ବଡ଼ ପର୍ବ। ବାଣ ଭୋଗ ମାନେ ଚୈତ୍ର ପୂର୍ଣ୍ଣିମା ଦିନ ଠାକୁର ଆସି ଯିବେ ଦଧିବାମନ ମନ୍ଦିରକୁ। ରାତି 9ଟାରେ ପ୍ରସେସନ ହେବ, ଠାକୁର ଯିବେ, ସକାଳୁ ଆସିବେ, ସେଠି ଯାତ୍ରା କରିବେ। ରାମ ଲକ୍ଷ୍ମଣ ରାବଣ କାଳିକା ବାହାରିବେ, ଯାତ୍ରା ଆଜି ସେଠି ହେବ। ସେଠି ରାମନବମୀରୁ ରାବଣ ମନ୍ଦିର 11 ଦିନ ଯାତ୍ରା ଏଠି ହୁଏ। ଏହା ତାପରେ ଚୈତ୍ର ପୂର୍ଣ୍ଣିମା ଦିନ ପଡ଼େ। ଆଜ୍ଞା।
ଆଉ ମାନେ ପରମ୍ପରା, ମାନେ ପ୍ରସିଦ୍ଧ ଭୋଗ କ'ଣ?
ପ୍ରସିଦ୍ଧ ଭୋଗ ହେଉଛି ପେଡ଼ା।
ପେଡ଼ା।
ରାମନବମୀ ଦିନ ଆସିବେ 30 ତାରିଖ, ମାର୍ଚ୍ଚ 30 ତାରିଖ ରାମନବମୀ।
କୋଉଠି ଆସୁଛନ୍ତି ଆପଣ? ଦେଖନ୍ତୁ, ଏଇ ଯେଉଁ ବେଢ଼ା ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁଙ୍କର ବେଢ଼ା, ଯାହାକି ଚତୁଃପାର୍ଶ୍ୱର ସମସ୍ତଙ୍କ ଦେବାଦେବୀଙ୍କର ପ୍ରତିଛବି ଏଠାରେ ସ୍ଥାପନ କରାଯାଇଛି। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଯାହାକି ଚତୁଃପାର୍ଶ୍ୱ ପରିକ୍ରମା ଆମେ କଲାବେଳେ ସମସ୍ତ ଦେବାଦେବୀଙ୍କୁ ଆମେ ଦର୍ଶନ କରିପାରିବା। ସେଇଭଳି ସ୍ଥାପନ ବଜରଙ୍ଗବାଲି କତିରୁ ଆରମ୍ଭ କରି ଶ୍ରୀରାମ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ ଏଠାରେ ଚତୁଃପାର୍ଶ୍ୱରେ ଅଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ପ୍ରଭୁ ଶ୍ରୀରାମଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ହୃଦୟ ଛୁଇଁଥିବ, ତାହେଲେ ଲାଇକ୍ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ଶ୍ରୀରାମ ବୋଲି। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ, ଯାହାକି ଆପଣ ପରିବାର ମଧ୍ୟ ମଙ୍ଗଳମୟ ହେବ। ଭିଡ଼ିଓକୁ ଜମା ବି କ୍ୱିଟ୍ କରନ୍ତୁନି, ଯାହାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ମଧ୍ୟ ଆଗକୁ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ବହୁତ କଥା ଅଛି ଜାଣିବାକୁ। ଆସନ୍ତୁ ଆମେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା। ଆଉ ଏଇ ଭକ୍ତି ଭାବନା ଭିଡ଼ିଓଟି ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ସଦାବେଳେ ପାଇଁ ମନୋଜ ଭ୍ଲଗ୍ ଆପଣମାନଙ୍କ ପାଇଁ ଭକ୍ତି ଭାବନା ଭିଡ଼ିଓ ଆଣିକି ଦେଉଛି। କେବଳ ଆପଣଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଗକୁ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ। ଆହୁରି ଅନେକ ଭକ୍ତି ଭାବନା ଭିଡ଼ିଓ ମଧ୍ୟ ଅପଡ଼େଟ୍ ରହିବ। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ବହୁତ ବଡ଼ ଶଙ୍ଖ। ଦର୍ଶକ ବନ୍ଧୁ, ଏ ଯେଉଁ ଚାଟ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ହନୁମାନ ଚାଳିଶାର ଚାଟ୍। ଆପଣମାନେ ଭକ୍ତିର ଭାବନା ସହିତ ପଢ଼ି ନିଅନ୍ତୁ। ମାଉସୀ ନମସ୍କାର, ଆପଣଙ୍କ ନାଁଟି କୁହନ୍ତୁ?
ହେମଲତା ବେହେରା।
ହେମଲତା ବେହେରା। ଆଉ ମନ୍ଦିର ବିଷୟରେ କ'ଣ ଟିକେ ଜାଣିଛନ୍ତି କୁହନ୍ତୁ?
କ'ଣ ବାପା, ମନ୍ଦିର ବିଷୟରେ ମୁଁ ଜାଣିଛି କହିଲ? ଏ ତ ଚଷଟି ବଡ଼ ହେଇଯାଉଛି ନା, ଏଇ ସବୁ ଚଷଟି ଠାକୁର ପ୍ରାର୍ଥନା କଲେ ତିର୍ଥିଲେ।
ହେଇଥିଲେ
ତାଙ୍କ ଦୟା ହେଲା ହେଇ ଦେଉଳ ହେଇଛି, ତାଙ୍କ ଇଚ୍ଛା।
ଜୋର କୁହନ୍ତୁ।
ତାଙ୍କ ଇଚ୍ଛା, ତାଙ୍କ ଦୟା ବାପା ପ୍ରଭୁ। ତାଙ୍କର ହଜାର ହଜାର ଲାଖେ ଲାଖେ ବାଣ ଫୁଟିବ ଏ ଯେଉଁ ଚୈତ ପୂର୍ଣ୍ଣିମା ଦିନ।
ଚୈତ ପୂର୍ଣ୍ଣିମା ଦିନ ବାଣ ଫୁଟେ।
ବାଣ ଫୁଟି ଠାକୁର ଯିବେ, ଠାକୁର ଯିବେ, ସବୁ ସୁଆଙ୍ଗି ଯାକ ଯିବେ।
ହୁଁ
ରାମ ଲକ୍ଷ୍ମଣ ଯେମିତି ସ୍ୱତନ୍ତ୍ରରେ ଠାକୁର ସେ ପ୍ରବେଶ ହେଇଥିନି, ସେଠି ବି ଯିବେ।
ହୁଁ।
ଆଉ ରାବଣ କାଳିକା ସବୁ ଯିବେ ତ, ଆଉ ସବୁ ଏଠି ଯିବେ। ରାମ ଲକ୍ଷ୍ମଣ ଏଠି କାନ୍ଧ ହେଇକି ଯିବେ। ହନୁମାନ ତ ଶହ ଶହ, ଆଉ କାଳିକା ବାହାରିବ, ରାବଣ ବାହାରିବ, ରାମ ଲକ୍ଷ୍ମଣ ବାହାରିବ। ଏଠି 12 ଦିନ ହବ।
12 ଦିନ ଯାତ୍ରା ହୁଏ।
ନବମୀ ଦିନ ଆରମ୍ଭ ହବ।
ରାମନବମୀ ଦିନ ତ?
ନବମୀ ଦିନ ଆରମ୍ଭ ହବ।
ରାମ ନବମୀ ଦିନ ଆରମ୍ଭ ହବ, ବାଣ ବି ଫୁଟା ଚାଲିବ।
ହଁ, ସେଦିନ ଫୁଟା ଚାଲିବ।
ତାପରେ
ସେ ତ ଦାଣ୍ଡଯାତ୍ରା ତାଙ୍କେ, ଆଉ ଦାଣ୍ଡଯାତ୍ରା ତ ହଜାର ହଜାର ଲୋକ, ଲାଖେ ଲାଖେ ଲୋକ। ଠାକୁର ଖାଲି ଗୋଟିଏ ଇଏ ଯିବେ, ହଜାର ହଜାର ଲୋକ। ଆଉ ରାମ, ରାବଣ, କାଳିକା, ହନୁମାନ ଶହ ଶହ। ଆଉ ରାବଣ
ମାନେ ଅଲୌକିକ ଶକ୍ତିପୀଠ କ'ଣ? ଆମେ ଯେତିକି ଦେଖିଛୁ, ଅଲୌକିକ ଶକ୍ତି କ'ଣ ରାମଙ୍କର ଅଛି, ଦେଖିଛନ୍ତି କି ଶୁଣିଛନ୍ତି?
କ'ଣ କ'ଣ ବାପା କହିଲେ?
ମାନେ ଅଲୌକିକ ପୀଠ, ମାନେ ଅଲୌକିକ ଭାବରେ ମାନେ କ'ଣ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଅଛି?
ହଁ,
ସେଇ ଆଶ୍ଚର୍ଯ୍ୟଜନକ ବିଷୟରେ କୁହନ୍ତୁ, ଜାଣନ୍ତୁ।
ଆଶ୍ଚର୍ଯ୍ୟ ବାପା, ତମେ ଡାକିଲେ ସେ ଜବାବ ଦେବେ। ରଘୁନାଥ ଡାକିଲେ ଜବାବ ଦେବେ।
ଜବାବ ଦେବେ।
ଆଉ ଲାଖେ ଲାଖେ ଲୋକ ତାଙ୍କର କାର୍ଯ୍ୟ ହଉଛି ବୋଲି ସେ ହଜାର ହଜାର ଦେଇକି ଗଛ ବାଣ, ଖାଲି ବାଣ ଫୁଟିବ ପଡ଼ିଆ ଯାକ ଯାଇକି ସେ ପଡ଼ିଆରେ।
ତାଙ୍କର ଫେମସ୍ ଦିନ ଚୈତି ପୂର୍ଣ୍ଣିମା ଦିନ, ରାମନବମୀ।
ଚୈତ ନାଇଁ, ନବମୀ ଥବ। ନବମୀ ଯୋଉ ରାମ ନବମୀ ଯୋଉ ଓଷା ହୁଏ, ସେଇଦିନଠୁ ଆରମ୍ଭ ହବ। ସେଇଦିନଠୁ ଆରମ୍ଭ ହବ, 12 ଦିନ।
12 ଦିନ।
12 ଦିନ।
ଦେଖନ୍ତୁ, 12 ଦିନ ଯାତ୍ରା ହବ ରାମନବମୀ ଥିବା ପର୍ଯ୍ୟନ୍ତ।
ହଁ ହଁ, ନାଇଁ, ରାମ ଆରମ୍ଭ ହବ।
ରାମନବମୀରେ ଶେଷ ହବ। ରାମନବମୀରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଶେଷ ହେଇଯିବ।
ହଁ,
ଶେଷ ହେଲା ବାଣରେ ପୁରା ଭରପୁର ରହିବ। ଲୋକଙ୍କ ସଂଖ୍ୟା କେତେ ହୁଅନ୍ତି?
ଲୋକ ବାପା ଲାଖେ ଲାଖେ ଲୋକ ପାଖ ଲାଖେ।
ଲାଖ ଲାଖ ଲୋକ।
ସେ ଯୋଉ ଇଏ ଠାକୁର ଏଇନା ଏଠୁ ଯିବେ, ସେଠି ସଜ ହେବେ, ସେଠୁ ବେହେରା କାନ୍ଧେଇକି ଠାକୁରଙ୍କୁ ନେବେ।
ହଁ, ସବୁ ପରିବେଶ ପରିକ୍ଷଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ନିତ୍ୟ କାର୍ଯ୍ୟକ୍ରମ ଚାଲେ ଆଉ।
ଚାଲିଲା ଚାଲିଲା ବେଲିକି ବାପା, ସେ ତ କହୁଛି ଠାକୁର ସେ ଡାକିଲେ ଜବାବ ଦଉଛି ବୋଲି ତାଙ୍କର ସେମିତି।
ଆପଣଙ୍କର କ'ଣ ମାନସିକ ପୂରଣ ହେଇଛି?
ହଁ, ସମସ୍ତଙ୍କର ବାପା, ଆମର କ'ଣ ବୋଲି କ'ଣ।
ପୂରଣ ହେଇଛି?
କାଲି ରାତିରେ ମୋ ପୁଅ ଯାଇଥିଲା ଝାଡ଼ା, 10,000 ଟଙ୍କା ଅଛି ପାକିଟରେ କୋଉଠି ଗଳେଇ ପକେଇଲା। ହେ ରଘୁନାଥ, କେତେ ଦୁଃଖ କରୁଛି ତମ ଦୟା।
ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଣିବେ। ଆପଣ କହୁଛନ୍ତି ମାନେ ନିଶ୍ଚିନ୍ତ ଶୁଣିବେ। ଦେଖନ୍ତୁ।
ହେ ପ୍ରଭୁ ରଘୁନାଥ।
ହଁ, ଠିକ ସେ। ଆମେ କାନ୍ଦି ଗଡ଼ିଲୁ।
ମାଉସୀ ପ୍ରାୟ 70 ବର୍ଷ ପାଖାପାଖି ହେଇଯିବେନି।
10,000 ଟଙ୍କା ପ୍ରଭୁ, କେତେ ଦୁଃଖ କରିଛି ତୁଣ୍ଡ ମୁଣ୍ଡ।
ନିଶ୍ଚିନ୍ତ ମାଉସୀଙ୍କର।
ହେ ପ୍ରଭୁ, ତୋ ଇଚ୍ଛା ବାପ, ମିଳିଗଲା ସେ ମନି ପର୍ସ।
ମିଳିଲେ ତ?
ହଁ।
ଯାହା ହଉ ମିଳିଛି।
ସାଙ୍ଗେ ସାଙ୍ଗେ।
ମାଉସୀଙ୍କର ଦେଖନ୍ତୁ, 10,000 ଟଙ୍କା ଗଳି ପଡ଼ିଥିଲା, କିନ୍ତୁ ଅବିକା
କାଲି ରାତି କଥା ପା।
କାଲି ରାତି କଥା।
କାଲି ରାତି କଥା।
କିନ୍ତୁ ହଠାତ୍ ମିଳିଯାଇଛି।
ହଁ।
ଯାହା ହଉ, ଯୋଗ ବି ଅଛି, ପ୍ରଭୁଙ୍କର ଆଶୀର୍ବାଦ, ବହୁତ କୃପା ଅଛି।
ହଁ।
ନା ନାଇଁ?
ତାଙ୍କ କୃପା ନାହିଁ ବୋଲି ବାପ କହିବାକୁ ଅଛି ଜଗତ ତମ ଆକାଶ ପ୍ରଭୁ କହିବାକୁ ପ୍ରଭୁ ପ୍ରଭୁ।
ରାମ ମନ୍ଦିର।
ହଜାର ବାଣ, ଲାଖେ ଲାଖେ ବାଣ ଫୁଟୁଛି ଆଉ ହଜାର ଲାଖେ ଲାଖେ ଲୋକ।
ରାମ ମନ୍ଦିର ଏଇଠି ଯୋଉ କଟିକଟା ଅସୁରେଶ୍ୱର।
ସ୍ଥାପିତ ହୋଇଛନ୍ତି।
ହଁ, ଅଛି।
ସୁନା?
ହଁ, ଠାକୁରଙ୍କର ଅଛି।
ଅଛି।
ଠାକୁରଙ୍କର ଯୋଉ
ନାଇଁ, ମଙ୍ଗୁଳି ଆସିନି, ମନା କଲା।
ଠାକୁର ମେଢ ଯିବ ଖାଲି ରୂପା ଦିହରେ।
ଏ ମନୁର ମୋର ଆଇଛି।
ରୂପା ଦେହରେ ମେଢଟା ହଉଛି ପୁରା ରୂପା ଦେହରେ?
ନାଇଁ, ସେଇ ସଜା ହବ। ଏ ଯୋଉ ମେଢ ଥୁଆ ହେଇଛି, ସେଇ ତାଙ୍କର ଯୋଉ
ଓ ଠାକୁର ଯୋଉ ସ୍ଥାନ ବହିଛନ୍ତି ତ?
ଘରକୁ ଯିବି 10 ତାରିଖ।
ମେଢ ସଜା ହବ।
ରୂପା ଆଉ ସୁନା କୋଉଠି ମାନେ ଇଏ ହଉ?
ସୁନା।
ନାଇଁ, ଗାଈ ଜନ୍ମ କରି ମାସ ଲାଷ୍ଟ ଆଡ଼କୁ କରିବ ଆଉ।
ସେତେବେଳେ ମାନେ ହଉ।
ହଉ, ଠିକ୍ ଅଛି।
ସହିତ କଥା ହେଇ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବି ପଇସା ପତ୍ର ବି ଯାହା ବି ହଜିଥିଲା ତରଫରୁ ମିଳିଯାଇଛି।
ହଉ।
କାଲି ସକାଳ
ବହୁତ ବଢ଼ିଆ ହେଇଛି ମାଉସୀଙ୍କର। ଦେଖନ୍ତୁ, ବହୁତ ବଡ଼ ଦୁଃଖରୁ ଗୋଟା ମେଣ୍ଟିଛନ୍ତି ମାଉସୀ।
କହୁଛି ଆଉ ବାପ, କାଲି ମୋ ପୁଅ ଭୁଏଁ ଭୁଏଁ ହେଇ କାନ୍ଦିଲା, କହିଲା କ'ଣ କରିବି ମନ
ହଁ।
ହେ ରଘୁନାଥ।
ଏସବୁ ଧାନ ଫାନ ଷ୍ଟକ୍ ହେଇଛି ନା? ଠାକୁରଙ୍କ ଧାନ ଷ୍ଟକ୍ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ରାମଙ୍କ ମନ୍ଦିର। ଦେଖନ୍ତୁ, ଉପରେ ବଜରଙ୍ଗବାଲି ବସିଛନ୍ତି। ପ୍ରଣାମ କରନ୍ତୁ, ଜୟ ଶ୍ରୀରାମ ବୋଲି ଲେଖନ୍ତୁ କମେଣ୍ଟ ମାଧ୍ୟମରେ।
କଣ କହୁଛି?
ରିପାରିଂ ହବ ନା କଣ? ଜଏଣ୍ଟ କରାଯାଉଛି। ଦର୍ଶକ ବନ୍ଧୁ, ଏ ଯେଉଁ ଆଇଟମ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ରୋଷେଇଶାଳା, ଯାହାକି ଏଠାରେ ପ୍ରଭୁ ଶ୍ରୀରାମଙ୍କର ପ୍ରସାଦ ତିଆରି କରାଯାଏ। ଲୋକମାନେ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ପ୍ରସାଦ ସେବନ କରିଥାନ୍ତି। ଦେଖନ୍ତୁ, ଆମେ ଏଇକା ଛାତ ଉପରୁ ଆପଣମାନଙ୍କୁ ଭିଉ କରି ଦେଖାଉଛୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଆଉଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉଛି ପୀଠ। ଦେଖନ୍ତୁ, ସେଠି ବି କାରୁକାର୍ଯ୍ୟ ଚାଲିଛି। ଭାଇ, ହାଇ କରିଦିଅ ଟିକେ, ହାଇ କରିଦିଅ। ଭାଇ ଆମର ହାଇ କରିଦିଅ। ବହୁତ ଯାହା ହଉ, କାରୁକାର୍ଯ୍ୟ ଚାଲିଛି, ଆହୁରି ବି କାମ ବଢ଼ୁଛି ମନ୍ଦିର ବେଢ଼ାଙ୍କର। ହାଇ କରିଦିଅ। ଦେଖନ୍ତୁ, ଇଏ ଆମର ଥିଲା ଅସୁରେଶ୍ୱର କଟିକଟାର ରାମଜୀଉଙ୍କ ମନ୍ଦିର, ରଘୁନାଥ ଜୀଉ। ଆପଣମାନେ ଯଦି ଭଲ ଲାଗିଥିବ ଆମ ଏଇ ଭିଡ଼ିଓଟି, ତାହେଲେ ହୃଦୟର ସହିତ ଗୋଟେ ଥମ୍ସଅପ୍ ଦିଅନ୍ତୁ ବା ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ଶ୍ରୀରାମ। ଆପଣଙ୍କର ମଙ୍ଗଳମୟ ହେବ, ଆପଣଙ୍କ ପରିବାର ବି ମଙ୍ଗଳମୟ ହେବ ନିଶ୍ଚିନ୍ତ। ଜୟ ଶ୍ରୀରାମ। ରହୁଛୁ, ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କ ଅପେକ୍ଷାରେ। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ସୁନ୍ଦର ଭିଉଟି ଦେଖିପାରୁଛନ୍ତି, ଇଏ ହେଉଛି ଡ୍ରୋନ୍ କ୍ୟାମେରା ଭିଉ ନୁହଁ, ଯାହାକି ଆମେ ତିନିତାଲା ବିଲ୍ଡିଂରୁ ଟୋଟାଲି ଭିଉ କରି ଦେଖାଉଛୁ ମୋବାଇଲ ଦ୍ୱାରା ଆପଣମାନଙ୍କୁ। ଦେଖନ୍ତୁ, ଇଏ ପୁରା ଟାଇପ୍ ଆଉଛି ଡ୍ରୋନ୍ କ୍ୟାମେରା ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଭକ୍ତିର ସାଧନା ସହିତ ବି ମନ୍ଦିର ଏମିତି ଅପାରମୟ ଶକ୍ତି ଅଛି, ଯାହା ବି ମାନସିକ କରିବେ ନିଶ୍ଚିନ୍ତ ପୂରଣ ଏଠାରେ ହେଉଛି। ମାଉସୀ କହିଲେ ବି ଆପଣମାନେ ଦେଖିଥିବେ, ତାଙ୍କ 10,000 ଟଙ୍କା ହଜି ଯାଇଥିଲା। ସେମାନେ କାନ୍ଦି ବୋବେଇ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତିର ସହିତ ଡାକିଛନ୍ତି। ଘରକୁ ଗଲାବେଳୁ ତାଙ୍କ ପର୍ସ ମଧ୍ୟ ପାଇଲେ 10,000 ଟଙ୍କା। ଆପଣ ସେଇଠୁ ବୁଝିପାରୁଥିବେ କେତେ ଅପାରମୟ ଶକ୍ତି ପୀଠ ଭାବରେ ବିବେଚିତ। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରଥମ ଦ୍ୱାର ବାଟ। ଦେଖନ୍ତୁ, ଏଇ ବାଟ ଦେଇ ଆମେ ପ୍ରବେଶ କରିଥିଲୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସିଂହବାହିନୀ ବି ଦ୍ୱାର ମୁହଁରେ ଅଛନ୍ତି। ଇଏ ହେଉଛି କ'ଣ ବିବାହ ମଣ୍ଡପ ନା?
ଦେଖନ୍ତୁ, ଏଠି ବିବାହ ପ୍ରସ୍ତୁତ କରାଯାଏ। ଝୁଲଣ ଯାତ୍ରା ହୁଏ। ଓହୋ। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ପାଖାପାଖି 10 ଫୁଟ ପାଖାପାଖି ମହାଦେବଙ୍କ ମନ୍ଦିର ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମହାଦେବ ମନ୍ଦିର। ଆପଣମାନେ ଯେତେବେଳେ ଆସିବେ ରଘୁନାଥ ଜୀଉଙ୍କ ପାଖକୁ, ଆପଣମାନେ ମହାଦେବଙ୍କୁ ଦର୍ଶନ କରିପାରିବେ, ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଦେଖନ୍ତୁ, ମହାଦେବଙ୍କର ମନ୍ଦିର ଧଳା। ଦେଖନ୍ତୁ, ଇଏ ହେଉଛନ୍ତି ମହାଦେବ ମନ୍ଦିର। ସେପଟରେ ହେଉଛନ୍ତି ରାମ ମନ୍ଦିର। ଦେଖନ୍ତୁ, ସୁନ୍ଦର ପରିବେଶର ସହିତ ଗଢ଼ା ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଧଳା କଲର ରଙ୍ଗର ମହାଦେବଙ୍କ ମନ୍ଦିର, ଆଉ ଲାଲ ରଙ୍ଗର ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ରଘୁନାଥ ଜୀଉ।